ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଜବାବ ମାଗିଲେ ହାଇକୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ ବିସ୍ତୃତ ଭାବରେ ଜଣାଇବା ପାଇଁ ନିର୍ଦ୍ଦେଶ। ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ରଖିବା ପାଇଁ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ନିର୍ଦ୍ଦେଶ। ଆଇସିୟୁରେ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଆଇସିୟୁକୁ ସ୍ଥାନାନ୍ତର। ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ବଢ଼ିବା ସହିତ ଫୁସ୍ଫୁସ୍ରେ ସଂକ୍ରମଣ ନେଇ ଡାକ୍ତରଙ୍କ ସୂଚନା। ସାମ୍ବାଦିକଙ୍କୁ ବେଡ଼ି ପକାଇବା ସ୍ପର୍ଶକାତର ଘଟଣା କହି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ କେନ୍ଦ୍ରାଞ୍ଚଳ ଆଇଜି। ସେପଟେ ଘଟଣାର ଅନୁଧ୍ୟାନ ପାଇଁ ପହଞ୍ଚିଲେ ଜିଲ୍ଲା ମାନବାଧିକାର କମିଶନଙ୍କର ସଭାପତି। ଆବଶ୍ୟକ ହେଲେ ପୋଲିସ ବିରୋଧରେ ମାମଲା ରୁଜୁ ପାଇଁ ଦେଲେ ଚେତାବନୀ। ମୂଳରୁ ବିବାଦୀୟ ଦ୍ରୌପଦୀ ଦାସଙ୍କର କାର୍ଯ୍ୟକଳାପ। ଯାଜପୁର ଟଙ୍କା ଥାନା ଦାୟିତ୍ୱରେ ଥିବାବେଳେ କ୍ରୋମାଇଟ୍ ଗାଡ଼ିରୁ ଜୋର ଜବରଦସ୍ତ ବଟି ଆଦାୟ କରୁଥିବା ଅଭିଯୋଗ। ସେପଟେ ନୀଳଗିରିର ମହିଳା କହିଲେ ଦୁର୍ବ୍ୟବହାର କରୁଥିଲେ ଆଇଆଇସି। ସାମ୍ବାଦିକଙ୍କ ଉପରେ ପୋଲିସ ଜୁଲମକୁ ଚାରିଆଡୁ ନିନ୍ଦା। କଳା ବ୍ୟାଚ୍ ପିନ୍ଧି ସବୁଠି ସାମ୍ବାଦିକଙ୍କ ପ୍ରତିବାଦ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅପିଲ। ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ଘଟଣା। ପୋଲିସ କଷ୍ଟଡି ଦାୟିତ୍ୱରେ ଥିବା ହାବିଲଦାର ସସ୍ପେଣ୍ଡ। ଚାଲିଛି କି ମାରାମାର ଭଣ୍ଡାରିଆକୁ ମାର ନୀତି? ବେଡ଼ି ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଇଆଇସି ଦ୍ରୌପଦୀ ଦାସ। ହେଲେ ହାବିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସମୟ ନ ଦେଇ ଦୋକାନ ଭାଙ୍ଗିଲା ପୋଲିସ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ଅଭିଯୋଗ। ବିନା ନୋଟିସରେ ଦୋକାନ ଭଙ୍ଗାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଶପଥ ନେଲେ ବ୍ରହ୍ମପୁର ନବନିର୍ବାଚିତ ମେୟର ସଂଘମିତ୍ରା ଦଳେଇ। ସମସ୍ତ 42 କର୍ପୋରେଟରଙ୍କର ଶପଥ ଗ୍ରହଣ। ସେପଟେ ଆଜି ଡେପୁଟି ମେୟର ପଦବୀ ପାଇଁ ଚାଲିଛି ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ସହଜ ସ୍ଥିତିରେ ବିଜେଡି।